ଅପରେସନ ସିନ୍ଦୂର ମୁଁ ବନ୍ଦ କରିଥିଲି, ଟ୍ରମ୍ପଙ୍କ ବଡ଼ ଦାବି। ନିଜ ଜୀବନ ବଞ୍ଚାଇବାକୁ ମୋ ଗୋଡ଼ ଧରିଥିଲେ ଶେହବାଜ, ମୋ ଯୋଗୁଁ ବଞ୍ଚିଗଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ଟ୍ରମ୍ପଙ୍କ ବୟାନକୁ ନେଇ ଆରମ୍ଭ ହେଲା ନୂଆ ରାଜନୈତିକ ତର୍କ। ପୁଣି ଚର୍ଚ୍ଚାକୁ ଆସିଛି ଅପରେସନ ସିନ୍ଦୂର। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅପରେସନ ସିନ୍ଦୂରକୁ ନେଇ ଦେଇଛନ୍ତି ଏକ ବଡ଼ ବୟାନ। ଦାବି କରି ଟ୍ରମ୍ପ ଏପରି କିଛି କଥା କହିଛନ୍ତି ଯାହା ଉଭୟ ଭାରତ ଏବଂ ପାକିସ୍ତାନରେ ହଇଚଇ ସୃଷ୍ଟି କରିଛି। ଅପରେସନ ସିନ୍ଦୂରରେ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଇଥିଲେ ଭାରତୀୟ ସେନା। ଚାଲିଥିବା ଘମାଘୋଟ ଲଢ଼େଇ କିଛି ସର୍ତ୍ତ ପାଇଁ ଅଟକିଥିଲା। ତେବେ ଆଜି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଏକ ବିବାଦୀୟ ବୟାନ ଦେଇ ଚାଞ୍ଚଲ୍ୟ ଖେଳାଇଛନ୍ତି।
First 10 months, I ended eight wars. Pakistan and India would have been a nuclear war. 35 million people said the Prime Minister of Pakistan would have died if it were not for my involvement. Kosovo and Serbia, Israel and Iran, Egypt and Ethiopia, Armenia and Azerbaijan, the Congo and Rwanda, and of course the war in Gaza, which proceeds at a very low level. It's just about there.
ନିଜର ଷ୍ଟେଟ୍ ଅଫ୍ ଦି ୟୁନିୟନ ଅଭିଭାଷଣରେ ଟ୍ରମ୍ପ ଏମିତି କିଛି କହିଛନ୍ତି ଯାହା ଭାରତ ଏବଂ ପାକିସ୍ତାନ ମଧ୍ୟରେ ଥିବା ସମ୍ପର୍କକୁ ନେଇ ପୁଣି ଚର୍ଚ୍ଚା ବଢ଼ାଇ ଦେଇଛି। ଟ୍ରମ୍ପ ଦାବି କରିଛନ୍ତି ଯେ ଯଦି ସେ ଅପରେସନ ସିନ୍ଦୂରରେ ମଧ୍ୟସ୍ଥି କରିନଥାନ୍ତେ, ତେବେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଆଜି ଜୀବିତ ନଥାନ୍ତେ। ଟ୍ରମ୍ପଙ୍କ କହିବା ଅନୁସାରେ ସେହି ସମୟରେ ସ୍ଥିତି ଏତେ ଭୟଙ୍କର ଥିଲା ଯେ ଦୁଇ ଦେଶ ମଧ୍ୟରେ ପରମାଣୁ ଯୁଦ୍ଧ ହେବାର ଆଶଙ୍କା ମଧ୍ୟ ଦେଖାଦେଇଥିଲା। ମୁଁ ହସ୍ତକ୍ଷେପ କରିନଥିଲେ 3 କୋଟି 50 ଲକ୍ଷ ଲୋକ ମରିଥାନ୍ତେ, ପାକିସ୍ତାନ ପ୍ରଧାନମନ୍ତ୍ରୀ ମଧ୍ୟ ବଞ୍ଚିନଥାନ୍ତେ। କେବଳ ସେତିକି ନୁହେଁ, ନିଜର ଚିରାଚରିତ ଢଙ୍ଗରେ ଟ୍ରମ୍ପ କହିଛନ୍ତି ଯେ ସେ ଉଭୟ ଦେଶକୁ 200% ଟ୍ୟାରିଫ୍ ବା ବାଣିଜ୍ୟିକ ଶୁଳ୍କ ଲଗାଇବାର ଧମକ ଦେଇଥିଲେ। ଯଦି ଯୁଦ୍ଧ ବନ୍ଦ ନ ହୁଏ, ତେବେ ଆମେରିକା କୌଣସି ବ୍ୟାପାର କରିପାରିବ ନାହିଁ ବୋଲି ମଧ୍ୟ ସେ କହିଥିଲେ। ତେବେ 2025 ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଅପରେସନ ସିନ୍ଦୂର ଆରମ୍ଭ କରିଥିଲା। ପାକିସ୍ତାନ ଭିତରେ ପଶି ଆତଙ୍କବାଦୀ କ୍ୟାମ୍ପକୁ ଧ୍ୱଂସ କରିଥିଲା ଭାରତୀୟ ସେନା। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭାରତ ସରକାର ସବୁବେଳେ କହି ଆସିଛନ୍ତି ଯେ ପାକିସ୍ତାନ ସହ ଆଲୋଚନା ଏକ ଦ୍ୱିପାକ୍ଷିକ ବିଷୟ ଏବଂ ଏଥିରେ କୌଣସି ତୃତୀୟ ପକ୍ଷର ହସ୍ତକ୍ଷେପ ଆବଶ୍ୟକ ନାହିଁ। ତେଣୁ ଟ୍ରମ୍ପଙ୍କ ଏହି ବୟାନ କେବଳ ନିଜକୁ ନିଜେ ବଡ଼ ଦେଖାଇବା ପାଇଁ ବୋଲି କୁହାଯାଉଛି। Bureau report, OTV.